କୋଭିଡ ନିୟମ ଉଲ୍ଲଂଘନ କରି ସଂସଦରେ କ୍ଷମା ମାଗିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଦେଶରେ କରୋନା କଟକଣା ଲାଗିଥିବା ବେଳେ ବୋରିସ୍ ଜନସନ ପାର୍ଟି କରିଥିବା ଜଣାପଡ଼ିଛି। ଏହାପରେ ବିରୋଧୀ ସହିତ ତାଙ୍କ ଦଳର ସାଂସଦ ବୋରିସ୍ଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଦାବି କରିଛନ୍ତି।
ବଡ଼ ଅଡୁଆରେ ବ୍ରିଟେନ ପ୍ରଧାନମନ୍ତ୍ରୀ, ଦଳୀୟ ନେତା ମାଗିଲେଣି ଇସ୍ତଫା। ଦେଶରେ କରୋନାର ଭୟ ଭିତରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ମେ 2020ରେ ବ୍ରିଟେନରେ କୋଭିଡ କଟକଣା ଜାରି ହୋଇଥିଲା। ଏହି ସମୟରେ ଡାଉନିଂ ଷ୍ଟ୍ରିଟ୍ରେ ବୋରିସ୍ ଜନସନ ପାର୍ଟି କରିଥିଲେ। ଏଥିପାଇଁ ସେ ଇମେଲ୍ ଜରିଆରେ ଅତିଥିଙ୍କୁ ନିମନ୍ତ୍ରଣ ମଧ୍ୟ କରିଥିଲେ। ଇମେଲ୍ ବାବଦରେ ଏବେ ଖୁଲାସା ହେବା ପରେ ହାଉସ୍ ଅଫ୍ କମନ୍ସରେ ନିଜର ଭୁଲ ପାଇଁ ବୋରିସ୍ ଜନସନ କ୍ଷମା ମାଗିଛନ୍ତି। କିନ୍ତୁ ଏହାପରେ ବି ବିବାଦ ଥମିବାର ନାଁ ନେଉନି। ବିରୋଧୀ ଦଳ ଲେବର ପାର୍ଟିର ନେତା କିର୍ ଷ୍ଟାରମର କହିଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କର ହାସ୍ୟାସ୍ପଦ କଥା ପାଇଁ ନିଜ ପଦ ଛାଡ଼ିଦେବା ଉଚିତ। କେବଳ ଏତିକି ନୁହେଁ, ଖୋଦ୍ ବୋରିସ୍ଙ୍କ ଦଳ କନଜରଭେଟିଭ ପାର୍ଟିର ସାଂସଦ ତଥା ସିଲେକ୍ଟ କମିଟିର ଚେୟାରମ୍ୟାନ୍ ୱିଲିୟମ ରେଗ୍ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସ୍ଥିତି ଅସ୍ଥିର ରହିଛି। ଡାଉନିଂ ଷ୍ଟ୍ରିଟ୍ରେ ହୋଇଥିବା ପାର୍ଟି ବାବଦରେ ରିପୋର୍ଟ ସାର୍ବଜନୀନ କରିବା ପୂର୍ବରୁ ଇସ୍ତଫା ଦେବା ଉଚିତ।
ଦଳୀୟ ନେତା ତଥା ବିରୋଧୀ ଲେବର ପାର୍ଟିର ନେତା ଯଦିଓ ବୋରିସ୍ଙ୍କ ଇସ୍ତଫା ମାଗୁଛନ୍ତି, ହେଲେ ଜନସନ କହିଛନ୍ତି ଏହା ସରକାରୀ କାମ ସହିତ ଜଡ଼ିତ ଏକ ପାର୍ଟି ଥିଲା। ଏଥିପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଦଳର ସମସ୍ତ ସାଂସଦଙ୍କ ସହିତ ପାର୍ଟି କରିବା ଠିକ୍ ନଥିଲା।
କୋଭିଡ ନିୟମ ଉଲ୍ଲଂଘନ ପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀ କ୍ଷମା ମାଗିଛନ୍ତି, ଆଉ ତାଙ୍କୁ ଇସ୍ତଫା ଦେବାକୁ ମଧ୍ୟ ଚାପ ପଡୁଛି। ହେଲେ ଭାରତର ସ୍ଥିତି ଅଲଗା। ଏଠି ନିୟମ କେବଳ ସାଧାରଣ ଲୋକଙ୍କ ପାଇଁ। Bureau report, Kanak news.